ଦାନାର ଖିରି କରି ଦେଖେଇବି। ଏହି ଖିରି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଶାଗୁ ଦାନା, ମୁଁ ଏଠି ବଡ଼ ଦାନାର ଶାଗୁ ନେଇଛି, ଗୁଆ ଘିଅ, ଗୁଜୁରାତି ତେଜପତ୍ର, କାଜୁ କିସମିସ, ଚିନି, ପାଣି, ଅଲମଣ୍ଡ, କ୍ଷୀର ଏବଂ ମିଲ୍କ ମେଡ଼୍। ଆସନ୍ତୁ ଆମେ ପ୍ରଥମେ ଏହି ଖିରି ବନେଇବା ପୂର୍ବରୁ ଏହି ଶାଗୁଦାନାକୁ ପାଣିରେ 4-5 ଘଣ୍ଟା ଭିଜେଇ ରଖିବା। ଏବେ 4-5 ଘଣ୍ଟା ମୁଁ ଭିଜେଇ ରଖିଥିଲି ଶାଗୁଦାନା। ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ଏହି ଶାଗୁଦାନାକୁ ମୁଁ ଏବେ ଛାଣିଦେବି, ଛାଣି ଅନ୍ୟ ଏକ ପାତ୍ରରେ ରଖିବି। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଧୋଇ ଆଣିଛି ଏବଂ ଇଏ ଏଥିରୁ ପାଣି ଛାଡ଼ି ଯାଇଛି। କେତେ ଭଲ ଭାବରେ ଫୁଲି ଯାଇଛି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏହାକୁ ଖିରି କରିବାକୁ ନେବା। ଏବେ ଆସନ୍ତୁ ଆମେ ଗ୍ୟାସକୁ ଅନ୍ କରିବା ଏବଂ କଡ଼େଇ ଗରମ କରିବା। ଆମର କିଛି ସମୟ ପରେ କଡ଼େଇ ଗରମ ହେଇଯିବ। ଏଥିରେ ଆମେ କ୍ଷୀର ଢାଳିବା। ବର୍ତ୍ତମାନ ଆମେ କ୍ଷୀରକୁ ଫୁଟିଲା ପର୍ଯ୍ୟନ୍ତ ଗରମ କରିବା। ଦେଖନ୍ତୁ, ଆମର କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଆମେ ଏଥିରେ ଶାଗୁଦାନାକୁ ପକାଇଦେବା। ଏହାକୁ ଭଲ ଭାବରେ ଘାଣ୍ଟିବା। ଶାଗୁଦାନା ଯେପର୍ଯ୍ୟନ୍ତ ଟ୍ରାନ୍ସପାରେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଘାଣ୍ଟୁଥିବା। ଏହାକୁ ମଝିରେ ମଝିରେ ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ଆମର କ୍ଷୀର ଉତୁରିଯିବ ଏବଂ ଏ କ୍ଷୀରି ମଧ୍ୟ ତଳେ ଲାଗିଯିବାର ସମ୍ଭାବନା ଅଛି। ତେଣୁ ଇଏ ଟ୍ରାନ୍ସପାରେଣ୍ଟ ନ ହେବା ଯାଏଁ ଆମେ ଏହାକୁ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ଆମର ଶାଗୁଦାନା ଭଲ ଭାବରେ ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ଏହା ମଧ୍ୟ ଉପରକୁ ଉଠିଲାଣି। ଦେଖନ୍ତୁ କେତେ ଭଲ ଭାବରେ କାଚ ଭଳି ଦେଖାଯାଉଛି। ଏବେ ଏଥିରେ ଆମେ ଚିନି ପକାଇବା। ଏହି କ୍ଷୀରି ଫୁଟିବା ସମୟରେ ଆମେ କାଜୁ କିସମିସକୁ ଘିଅରେ ଭାଜି ନେବା। ବର୍ତ୍ତମାନ ଆମର କରେଇ ଗରମ ହେଇଗଲେ ଆମେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଏଥିରେ କାଜୁ ଏବଂ କିସମିସ ଦେଇ ଭାଜି ନେବା। ଦେଖନ୍ତୁ, ଆମର କ୍ଷୀରି ପ୍ରାୟ ହେଇ ଆସିଲାଣି। ଏଇଟା ଏତିକି ପରିମାଣରେ ବହଳା ରହିବ। ଏଇ କ୍ଷୀରି ବେଶୀ ପତଳା ହେବ ନାହିଁ। ଆମେ ଏଥିରେ ଏବେ ମିଲ୍କ ମେଡ଼୍ ପକାଇଦେବା। ଆମେ ଏଥିରେ ମିଲ୍କ ମେଡ଼୍ ପକାଇବା। এই ମିଲ୍କ ମେଡ଼୍ ପକାଇବା ଦ୍ୱାରା କ୍ଷୀରିଟି ବହଳା ହୁଏ। ଏହାପରେ ଆମେ ରଖିଥିବା ତେଜପତ୍ର ଟିକେ ପକାଇଦେବା ଏବଂ ଭାଜି ରଖିଥିବା କାଜୁ କିସମିସକୁ ଆଡ଼୍ କରିଦେବା। ଏହାକୁ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ଅଲମଣ୍ଡକୁ କାଟି ନେବା। ଏବେ ଦେଖିବା ଆମ କ୍ଷୀରିଟା ହେଲାଣି କି ନାହିଁ। ଦେଖନ୍ତୁ, କ୍ଷୀରିଟା ପୁରା ବହଳା ହେଇଗଲାଣି ଏବଂ ଶାଗୁଦାନା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆମ କ୍ଷୀରିଟା ହେଇଗଲାଣି। ଆମେ ଏଥିରୁ ଗ୍ୟାସକୁ ଅଫ୍ କରିଦେବା ଏବଂ ଏଥିରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏବେ ଆମେ ଏହି କ୍ଷୀରିକୁ ବାଉଲରେ କାଢ଼ି ନେବା। ବର୍ତ୍ତମାନ ଆମର ଶାଗୁ କ୍ଷୀରି ପ୍ରସ୍ତୁତ। ଏବେ ଆମେ ଏହାପରେ କିଛି ଅଲମଣ୍ଡ କାଟି ଯେଉଁ ରଖିଥିଲେ ତାକୁ ବିଞ୍ଚିଦେବା।